ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନେଳିଆ ଗ୍ରାମ ପଞ୍ଚାୟତ ବିଦ୍ୟାଧରପୁର ଗାଁର ବଂଶୀଧର ସାମଲ। ଧର୍ମପତ୍ନୀ ମଞ୍ଜୁଲତା ସାମଲ ଘରେ ରହୁଥିବା ବେଳେ ବଂଶୀଧର ଟ୍ରଲି ଚଳାଇ ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଥିବା ଏହି ପରିବାର ବହୁ ଅଭାବ ଅନଟନରେ ରହୁଛନ୍ତି। ତେଣୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଛତିଆ ସମାଜସେବୀ ସଂଗଠନ ପରିବାର।
ହେରିକା ସବୁ ଆସିଛି ଏଇ ପରିବାର ପାଇଁ। ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଆପଣମାନଙ୍କ।
ଗ୍ରୋସରୀ ସଉଦା, ଫଳ, ବିସ୍କୁଟ, ବସ୍ତ୍ର ଆଦି ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି ଛତିଆ ସମାଜସେବୀ ସଂଗଠନ ପରିବାର। ତେବେ ଯଥାଶୀଘ୍ର ଏମାନଙ୍କୁ ବାର୍ଦ୍ଧକ୍ୟ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରିବାକୁ ଯାଜପୁର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି ଏହି ସଂଗଠନ।
ବଂଶୀଧର ଭାଇ ବୋଲି ସମସ୍ତେ ତାଙ୍କୁ ଜାଣିଛନ୍ତି, ଯୋଉଟାକି ଟଲି ଚଳାଇ ତାଙ୍କର ଜୀବନ ଭରଣ ପୋଷଣ କରୁଥିଲେ। ଆଜି ବୟସର ବାର୍ଦ୍ଧକ୍ୟ ଆଉ ରୋଗଜନିତ ଯନ୍ତ୍ରଣାରୁ ଆଜି ବଂଶୀଧର ଭାଇ ଶଯ୍ୟାଶାୟୀ। କିନ୍ତୁ ଯାହା ହଉ, ଏ ଖବର ପାଇ ଆମର ଗ୍ରାମର କିଛି ଉଦ୍ୟୋଗୀ ଭାଇମାନଙ୍କ ଠାରୁ ଖବର ପାଇ ଛତିଆ ସମାଜସେବୀ ସଂଗଠନ ତୁରନ୍ତ ସହାୟତାର ହାତ ବଢ଼େଇଥିଲା। ଏଇ ପରିବାରକୁ ଆସି ଆଜି ପହଞ୍ଚି।